ଆଜିକାର ଏ ଜନସମ୍ପର୍କ ଯାତ୍ରା ଯେଉଁଥିରେ ମୁଁ ଦେଖିବାକୁ ପାଉଛି ଯେ ପାଖାପାଖି ଏ ଜନସମ୍ପର୍କ ଯାତ୍ରାରେ ଆମେ 1200 ନେତା ଏବଂ କର୍ମୀ ଅଛୁ। ଆପଣମାନେ ଯେତେ ଜଣ ଏଠି ବସିଛନ୍ତି, ଏଇଠି ପ୍ରାୟ ସମସ୍ତେ ଯେଉଁମାନେ କି ତୃଣମୂଳ ସ୍ତରରେ, ଗାଁ, ପଞ୍ଚାୟତ, ବ୍ଲକ ସ୍ତରରେ ସଂଗଠନକୁ ସମ୍ଭାଳୁଛନ୍ତି, ସେଭଳିଆ ବ୍ୟକ୍ତି ବିଶେଷ, ସେଭଳିଆ ନେତା, ସେଭଳିଆ ଜନପ୍ରତିନିଧି ଆପଣମାନେ ଅଛନ୍ତି। ଆପଣମାନଙ୍କ ଉପରେ ଦଳର ଗୁରୁତ୍ୱ, ଦଳର ସଂଗଠନ ଏବଂ ଦଳର ଭବିଷ୍ୟତ ନିର୍ଭର କରେ। ଆପଣମାନେ ଚାହିଁଲେ ଏ ଦଳ ଆଗାମୀ ଦିନରେ ପୁଣି ଥରେ ଶାସନ କ୍ଷମତାକୁ ଆସିବ ଏବଂ ଆପଣମାନେ ଚାହିଁଲେ ଏ ଦଳ ପୁଣି ଥରେ ପୂର୍ବ ଗୌରବକୁ ଫେରାଇ ଆଣିବ। ବନ୍ଧୁଗଣ, ଆପଣମାନଙ୍କର ଉପସ୍ଥିତି ଆମକୁ ବହୁତ ଉତ୍ସାହିତ କରିଛି। ମୋର କିଛି ପ୍ରସ୍ତାବ ଅଛି ଆପଣମାନଙ୍କ ପାଇଁ, ଯେଉଁମାନେ ମଞ୍ଚରେ ବି ଅଛନ୍ତି ଏବଂ ମଞ୍ଚ ତଳେ ମଧ୍ୟ ଅଛନ୍ତି। ଆମର ସଂଗଠନକୁ ଆଗାମୀ ଦିନରେ ଆହୁରି ମଜବୁତ କରିବା ପାଇଁ ଆମ ସମସ୍ତଙ୍କର ପ୍ରଥମ କାମ ହେବା ଉଚିତ ଯେ କିପରି ଭାବରେ ସମ୍ମାନୀୟ ସଭାପତିଙ୍କର ନିର୍ଦ୍ଦେଶରେ ଯୋଉ ସାରା ରାଜ୍ୟରେ ଏବଂ ନବରଙ୍ଗପୁର ଜିଲ୍ଲାରେ ସଦସ୍ୟତା ଅଭିଯାନ ଆରମ୍ଭ ହେବାକୁ ଯାଉଛି, ତାକୁ ଆମେ ସଫଳ କରିବା। ସମସ୍ତେ ସମିତି ମେମ୍ବର, ସରପଞ୍ଚ, ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ, ଯେତେ ସବୁ ବ୍ଲକ ସଂଗଠନର ପଦାଧିକାରୀ, ଜିଲ୍ଲା ସଂଗଠନର ପଦାଧିକାରୀ, ସମସ୍ତଙ୍କର କର୍ତ୍ତବ୍ୟ ହେବ ଏବଂ ସମସ୍ତେ ଆମେ ଶପଥ ନେବା ଯେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଖାତା ଖଣ୍ଡେ ଧରି, ବହି ଖଣ୍ଡେ ଧରି ଆମେ ଅତି କମରେ 100 ମେମ୍ବର ଆମେ ସଂଗ୍ରହ କରିବାକୁ ପଡ଼ିବ। ଏବଂ ସଂଗ୍ରହ କରିବା ସମୟରେ ନବୀନ ପଟ୍ଟନାୟକଙ୍କର ବାର୍ତ୍ତା, ଏ 24 ବର୍ଷରେ ଯୋଉ ଆମର ଉପଲବ୍ଧି, ତାକୁ ଆମେ ଘରେ ଘରେ ପହଞ୍ଚାଇବାକୁ ପଡ଼ିବ, ଯଦ୍ୱାରା କି ଆମେ ଲୋକଙ୍କ ନିକଟରେ, ପରିବାର ନିକଟରେ ଏ ଜନସମ୍ପର୍କକୁ ଆମେ ପହଞ୍ଚାଇ ପାରିବା। ବନ୍ଧୁଗଣ, ସାରା ଓଡ଼ିଶାରେ ବହୁ ବିକାଶମୂଳକ କାମ ହେଇଛି, ଅଦ୍ଭୁତପୂର୍ବ କାମ ହେଇଛି। ଆକୁ କେହି ମଧ୍ୟ ଦ୍ୱିମତ, କାହାର ମଧ୍ୟ ଦ୍ୱିମତ ନାହିଁ, ନା ଓଡ଼ିଶାରେ ନା ଭାରତବର୍ଷରେ। ଆପଣମାନେ ଯେ ସଦସ୍ୟତା ଅଭିଯାନ ଠିକ ଭାବରେ କରିବେ, ଆପଣମାନେ ଦେଖିବେ ଯେ ବିଗତ 24 ବର୍ଷ ଭିତରେ ସାରା ଭାରତ ବର୍ଷରେ ଯେ କହୁଥିଲେ ଯେ ଓଡ଼ିଶାରେ ନବୀନ ସରକାର ଭଳିଆ ସରକାର ନାହିଁ, ଏ ସାରା ରାଜ୍ୟ, ସାରା ଭାରତ ବର୍ଷ ଜାଣିଛନ୍ତି। ଯଦି ଆମେ ଠିକ ଭାବରେ ବିରୋଧୀ ଦଳର ଭୂମିକା ଗ୍ରହଣ କରିବା, ତାହେଲେ ସାରା ଭାରତ ବର୍ଷ ଆମକୁ କହିବ ଯେ ସାରା ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏଭଳି ବିରୋଧୀ ବିଜୁ ଜନତା ଦଳ ଭଳିଆ ମାନେ ପାର୍ଟି ନାହିଁ। ନିଶ୍ଚିତ ଭାବରେ ଆମେ ଯେମିତି ସରକାରରେ ବି ଶ୍ରେଷ୍ଠ ହେଇଥିଲୁ, ଆଗାମୀ ଦିନରେ ବିରୋଧୀ ଦଳରେ ମଧ୍ୟ ଶ୍ରେଷ୍ଠ ହେବାକୁ ପଡ଼ିବ। ମୋର ଚାରି ପାଞ୍ଚଟି, ଚାରିଟି ଖଣ୍ଡେ ମୋର ପ୍ରସ୍ତାବ ଅଛି ମଞ୍ଚାସୀନ ନେତୃବୃନ୍ଦକୁ। ମୋର ଆଶା ଏବଂ ବିଶ୍ୱାସ ସେମାନେ ଏହାକୁ ଗ୍ରହଣ କରିବେ ଗୁରୁତ୍ୱର ସହିତ। ଆମେ ନବରଙ୍ଗପୁର ଜିଲ୍ଲା ପାଇଁ ବିଜୁ ଜନତା ଦଳର ବହୁତ ଦାନ ଅଛି। ସବୁଠାରୁ ବଡ଼ ଦାନ ହେଉଛି ତୁନି ଗୁଣିଠା ପ୍ରକଳ୍ପ, ଯୋଉଟାକି 776 କୋଟି ଟଙ୍କା ନବୀନ ପଟ୍ଟନାୟକ କୋଷାଗୁମୁଣ୍ଡା ଏବଂ ନବରଙ୍ଗପୁର ବ୍ଲକ ପାଇଁ ଦେଇଛନ୍ତି। ଆପଣମାନେ ଦେଖୁଥିବେ। ମୋର ଅନୁରୋଧ ମୋ ସଭାପତି ଏବଂ ସମସ୍ତ ନେତୃବୃନ୍ଦକୁ, ଆଗାମୀ ଦିନରେ ଗୋଟେ ବିରାଟ ବଡ଼ ଚାଷୀ ଆନ୍ଦୋଳନ ହଉ କୋଷାଗୁମୁଣ୍ଡା ଏବଂ ନବରଙ୍ଗପୁର ବ୍ଲକକୁ ନେଇକି,